ଭାଇ କହିଲେ କି ମୁଁ ଟାଇମ୍ ପାସ୍ କରେନି ଆଉ ମିଡ଼ିଆ ବାଇଟ୍ ଦେଇଦେଲେ କିଛି ହେବନି। ଏଠି ମିଡ଼ିଆ ବାଇଟ୍ କେହି ଦେଉନଥିଲେ, ଆଉ ଜଣେ ଜଣେ ଦେଉନଥିଲେ, ପାଞ୍ଚ ଜଣ ଦେଉଥିଲେ, ଅଲଗା ଅଲଗା ଦେଉଥିଲେ। ଆଉ ଲିଡର ଏଠି କେହି ନାହିଁ, ବିନା ଲିଡରରେ ଚାଲିଥିଲା। ଯେଉଁ 120 ପିଲା ଯାଇଥିଲେ, 120 ପିଲା ଯାଇଥିଲେ, କିଛି ହେବନି। ଯେଉଁ ଦୁଃଖ 300 ନମ୍ବର 245, 248 ଆଣି ଯେଉଁ ଦୁଃଖ, ଆପଣ ବୁଝିବେନି ସେ ଦୁଃଖ, ବୁଝିପାରିଲେ? ଆପଣ ଫାଷ୍ଟ କଲେ କରପ୍ସନ୍ ହେଉନି, ଏବେ କହୁଛନ୍ତି ଯଦି ହେଇଛି ଆପଣ ଯାଇକି ଅପୋଜିସନ୍ ମିଶନ୍ତୁ, ଯାଇକି ସେଠି 400 500 ପିଲା ବସନ୍ତୁ, ଇଏ ଫଣ୍ଡ କରିବ। ହଁ, ଧନ୍ୟବାଦ। ଆପଣ ଜାଣିଲେ ତ କରପ୍ସନ୍ ହେଉଛି ବୋଲି, ବୁଝିପାରିଲେ? ଆପଣ ପଢ଼ୁଛନ୍ତି, ଟାଇମ୍ ପାସ୍ କରନ୍ତୁ ନାହିଁ। ଏଇଟା ଆପଣ ଭଲ ପଢ଼ୁଛନ୍ତି। କିଏ ଆପଣ କୌଣସି ଷ୍ଟୁଡେଣ୍ଟ ପଚାରିଲେ ସମସ୍ତେ କହିବେ ସାର୍ଙ୍କର କଣ୍ଟେଣ୍ଟ ଭଲ ଅଛି ଆଉ ତୁମେ ବିଲକୁଲ ମାନେ କ୍ୱାଲିଟି କଣ୍ଟେଣ୍ଟ ଦେଉଛ ଆଉ ବହୁତ ଭଲ କଣ୍ଟେଣ୍ଟ ଦେଉଛ। ବଟ୍ ଷ୍ଟିଲ୍ ସାର୍, ଆପଣ ଯେଉଁ କଥା କହିଲେ ନା କି କିଛି ହେବନି, କିଛି ହୁଏ ହିଁ। ଆପଣ ଜାଣିଥିବେ କ'ଣ ହେଉଛି, ଆମେ ଜାଣିଛୁ, ଆଉ ଯେଉଁ ପିଲାମାନେ ଯାଇଥିଲେ ସେମାନେ ଜାଣିଛନ୍ତି, ବୁଝିପାରିଲେ? ଆଉ କିଛି ହେବା ପାଇଁ ଆପଣ ଯେଉଁ ସଜେସନ୍ ଦେଲେ, ସେଇ ସଜେସନ୍ ଅଲରେଡ଼ି ପିଲାଙ୍କ ହେଇସାରିଛି କି ପିଲା ବସିଲେ ବସିବ କିଏ? ଆପଣ ଯେଉଁ ଲାଷ୍ଟ ଟାଇମ୍ କହିଲେ କିଛି ହେଉନି ନା, ଖାଲି ପିଲା ପାଠ ପଢ଼ନ୍ତୁ, ପିଲା ପାଠ ପଢ଼ିଲେ ସେ ବସିବ କି? ବସିବା ପିଲା ପାଠ ପଢ଼ିବନି, ଅନ୍ୟ ପିଲା ପାଠ ପଢ଼ିକି ପାଇଯିବ। ଛାଡ଼ନ୍ତୁ ସାର୍, ବା ମାନେ ଆପଣ ବହୁତ ଭଲ କାମ କରନ୍ତୁ, ଭଲ କାମ କରନ୍ତୁ। ଆପଣ ଯେଉଁ ସଜେସନ୍ ଦେଲେ ତା ବିଷୟରେ ଆମେ ଅଲରେଡ଼ି ଭାବି ସାରିଛୁ, କିନ୍ତୁ ଏଇଟା ପଲିଟିକାଲି ହେବନି, ବୁଝିଲେ? ଯେଉଁଦିନ ପଲିଟିକାଲି କରିଦେବେ ସେଦିନ କୌଣସି କାମ ହୁଏନି, କାରଣ ସେଇଟା ପଲିଟିକାଲି ହେଇଯାଏ। ଗଭର୍ଣ୍ଣମେଣ୍ଟ କହିବ ଏଇଟା ପଲିଟିକାଲି କିଛି ତ୍ରୁଟି ରହିଛି, ତ୍ରୁଟିଟା ହାୟର ଅଥରିଟି ଜଣାଯିବ। ସେ ଯଦି କରିବେ ବହୁତ ଭଲ କଥା, ନହେଲେ ଯେଉଁମାନେ ପଢ଼ୁଛନ୍ତି ସିଏ ବି ପାଇବେନି, ଯାହା ପାଖରେ ପଇସା ଅଛି ସିଏ ପାଇବ। Okay, thank you.